24ଟି ନୂଆ 108 ଜରୁରୀକାଳୀନ ଆମ୍ବୁଲାନ୍ସ ଏବଂ 299ଟି ରୂପାନ୍ତରିତ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର ପ୍ରତ୍ୟେକ ବ୍ଲକକୁ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 2013 ମାର୍ଚ୍ଚ 5 ତାରିଖରେ ରାଜ୍ୟରେ 108 ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 624ଟି ଆମ୍ବୁଲାନ୍ସ ସାରା ରାଜ୍ୟରେ 30ଟି ଜିଲ୍ଲାର ଲୋକଙ୍କୁ ମାଗଣା ସେବା ଯୋଗାଇ ଦେଉଛି। ଏହି 624ଟି ଆମ୍ବୁଲାନ୍ସ ମଧ୍ୟରୁ 512ଟି ମୌଳିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଏବଂ 112ଟି ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ। ଏହା ସହିତ 6ଟି ବୋଟ୍ ଆମ୍ବୁଲାନ୍ସ ମଧ୍ୟ ରାଜ୍ୟରେ କାର୍ଯ୍ୟ କରୁଛି। ଜରୁରୀକାଳୀନ ଆମ୍ବୁଲାନ୍ସ ସେବାରେ ଆହୁରି ଉନ୍ନତି ଆଣିବା ପାଇଁ 92ଟି ନୂଆ ଜରୁରୀକାଳୀନ ଆମ୍ବୁଲାନ୍ସ ପର୍ଯ୍ୟାୟକ୍ରମେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ସେ ମଧ୍ୟରୁ 24ଟି ନୂଆ ଆମ୍ବୁଲାନ୍ସ କିଣା ସରିଛି। ଏ ମଧ୍ୟରୁ 9.6 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହାଛଡ଼ା 299ଟି ମୌଳିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସକୁ ରୂପାନ୍ତରିତ କରାଯାଇ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସରେ ପରିଣତ କରାଯାଇଛି। ଏହି ଉନ୍ନତିକରଣ ପରେ ରାଜ୍ୟରେ ମୋଟ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ସଂଖ୍ୟା 411ରେ ପହଞ୍ଚିଛି। ଏହି ଉନ୍ନତିକରଣ ପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ମୋଟ 52 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ବ୍ଲକରେ ସର୍ବନିମ୍ନ ଗୋଟିଏ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇପାରିବ। ଏହା ବ୍ୟତୀତ ଗର୍ଭବତୀ ମା ଏବଂ ଅସୁସ୍ଥ ଶିଶୁଙ୍କୁ ଡାକ୍ତରଖାନା ନେବା ଆଣିବା ପାଇଁ 500 ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ମଧ୍ୟ କାର୍ଯ୍ୟ କରୁଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 88 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ଆମ୍ବୁଲାନ୍ସ ସେବା ଦ୍ୱାରା ଉପକୃତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ଦେବୀ, ଆଜିର ଏ ଆମ୍ବୁଲାନ୍ସର ଲୋକାର୍ପଣ ଆମେ କହିବା ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଗମ କରିବା ଏବଂ ସବୁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କର ଇଏ ଏକ ବଡ଼ ପ୍ରୟାସ ବୋଲି।
ଅବିନାଶ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟକୁ ନେଇକି ଯେଉଁଭଳି ଭାବେ ସେମାନଙ୍କର ବା ସରକାର ଭିଜନ ରହିଛି, ତାହା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଆପଣ ଜାଣିଥିବେ, କିଛି 2 ଦିନ ତଳେ ଯେତେବେଳେ ସବୁ ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁ ବିଏସ୍କେୱାଇ ର କାର୍ଡ଼ରେ ସମସ୍ତେ ଯେମିତି ଚିକିତ୍ସା ଲାଭ କରିପାରିବେ, ସେଥିପାଇଁ ଯେଉଁଭଳି ଭାବେ ଦେଖିବାକୁ ମିଳିଥିଲା ବା ସରକାରଙ୍କର ଯେଉଁ ଡିକ୍ଲାରେସନ୍ ଦେଖିବାକୁ ମିଳିଥିଲା, ତାର 2 ଦିନ ପରେ ଠିକ୍ ଆଜି ଆପଣ ଦେଖୁଛନ୍ତି 24ଟି ଜରୁରୀକାଳୀନ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ସହିତ 299ଟି ରୂପାନ୍ତରିତ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଇଏ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ନିଶ୍ଚିତ ଭାବେ ଖାଲି ସହର ନୁହେଁ, ଗ୍ରାମାଞ୍ଚଳରେ କିଭଳି ଭାବେ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ସେବା ପହଞ୍ଚା ଯାଇପାରିବ, ସବୁ ଘରେ ଘରେ, ସବୁ ବ୍ଲକରେ କିଭଳି ଭାବେ ସ୍ୱାସ୍ଥ୍ୟ, ଗାଁମାନଙ୍କରେ ସ୍ୱାସ୍ଥ୍ୟ ସେବାକୁ ଅତି ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା କିଭଳି ପହଞ୍ଚି ପାରିବ, ତାହା ଗୋଟେ ସିଧାସଳଖ ଉଦାହରଣ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଜାଣିଛନ୍ତି, ନିକଟରେ ଆପଣ ଯେଉଁ ଯେଉଁ ଜାଗାରେ ଯଦି ଆମେ କହିବା ପହଞ୍ଚି ପାରୁନଥିଲେ, ଆମେ ଅନେକ ସମୟରେ ଲୋକମାନେ, ଦିନ ଥିଲା ଲୋକମାନେ ଡଙ୍ଗାରେ ଯାଉଥିଲେ, ଲଞ୍ଚରେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ଯୋଗେ ମଧ୍ୟ ସେମାନଙ୍କୁ ନିଆଯାଉଛି। ଅତ୍ୟାଧୁନିକ ଚିକିତ୍ସା ବା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର କାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଇଏ ଖାଲି ଭୁବନେଶ୍ୱର, କଟକ ନୁହେଁ, ଯେଉଁ ଯେଉଁ ଜାଗାରେ କେବିକେ ଅଞ୍ଚଳଠୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, କୋରାପୁଟ, ମାଲକାନଗିରି, ଯେଉଁ ଯେଉଁ ଯଦି ଆମେ କହିବା ମାଓ ଅଞ୍ଚଳରେ ମଧ୍ୟ ଏଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଏବଂ ଯୋଗାଇ ଦିଆଯାଉ ଯିବ ମଧ୍ୟ। ଏକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଳ୍ପନା ରହିଛି ବା ଯେଉଁ ଆମ୍ବିସନ୍ ରହିଛି, ତା ଠିକ୍ ରୂପେ ଆମେ କହିବା ପାଳନ କରାଯାଉଛି। ବା ବର୍ତ୍ତମାନ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିଛନ୍ତି 24ଟି 108 ଆମ୍ବୁଲାନ୍ସ, ଯେଉଁଟାକି 299ଟି ରୂପାନ୍ତରିତ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ, ଇଏ ନିଶ୍ଚିତ ଭାବେ ଆଗାମୀ ଦିନରେ ରାଜ୍ୟର ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଇଏ ବହୁତ ଉପଯୋଗୀ ସାବ୍ୟସ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତା ସହିତ ଆପଣ ଜାଣିଥିବେ ଯେ 5ଟି ମାନେ ଅଧୀନରେ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ସେବାକୁ ଆଗକୁ ନିଆଯାଉଛି, ବଡ଼ ବଡ଼ ହସ୍ପିଟାଲ ତିଆରି ହେଉଛି, ମେଡ଼ିକାଲ କଲେଜକୁ ମାନେ କନଭର୍ଟ କରାଯାଉଛି ହସ୍ପିଟାଲକୁ। ଆପଣ ଜାଣିଥିବେ, ବିଭିନ୍ନ ହସ୍ପିଟାଲରେ 5ଟି ଅଧୀନରେ ଅନେକ ରୂପାନ୍ତରିତ କରାଯାଇଛି। ଆପଣ ଜାଣିଥିବେ, ହାଇସ୍କୁଲ ଭଳି, ସ୍କୁଲ ଭଳି ହସ୍ପିଟାଲକୁ ମଧ୍ୟ ରୂପାନ୍ତରିତ କରିକି ଅତ୍ୟାଧୁନିକ ହସ୍ପିଟାଲରେ କରାଯାଇଛି। ଦିନ ଥିଲା, ଆପଣ ଜାଣିଥିବେ, କରୋନା ସମୟରେ ଯେତେବେଳେ ସାରା ଦେଶରେ କରୋନା ହାହାକାର ଦେଖିବାକୁ ମିଳିଥିଲା, ରାଜ୍ୟରେ ଓଡ଼ିଶାରେ ଅନେକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରାଯାଇଥିଲା ଏବଂ କରୋନା ହସ୍ପିଟାଲ ମଧ୍ୟ ତିଆରି ନିର୍ମାଣ କରାଯାଇଥିଲା ଏବଂ ସେ ସମୟରେ 500 ହଜାର ଲୋକ ଏକା ସାଙ୍ଗରେ ଗୋଟେ ଗୋଟେ ହସ୍ପିଟାଲରେ ରହିବା ଭଳିଆ ବ୍ୟବସ୍ଥା ଏବଂ ସେମାନଙ୍କୁ ଅକ୍ସିଜେନଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ମାଗଣାରେ ଦିଆଯାଉଥିଲା ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ସାରା ଦେଶରେ ଉଦାହରଣ ସୃଷ୍ଟି କରିଥିଲେ। ଏଇଠୁ ମଧ୍ୟ
ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ଆଉ ପାଦେ ଆଗକୁ ନେବା ପାଇଁ ଏବଂ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସରକାରଙ୍କର ଏଭଳି ଏକ ପ୍ରୟାସ। 24ଟି ଯଦି ଆପଣ ଦେଖିବେ ତେବେ ଜୀବନ ରକ୍ଷାକାରୀ 108 ଜରୁରୀକାଳୀନ ଏବଂ 299 ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ଅନେକ ଧନ୍ୟବାଦ ଦେବୀ ଆପଣଙ୍କ ସୂଚନା ପାଇଁ।